ଶ୍ରୀ ମା ମଝି ଘରିଆଣୀ ମନ୍ଦିରର ସିଂହଦ୍ୱାର ଖୋଲିଗଲା। ଭକ୍ତମାନେ ବହୁତ ଖୁସିରେ ଦର୍ଶନ ପାଉଛନ୍ତି। ଚଳିତ ମାସ 14 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝି ଘରିଆଣୀ ମନ୍ଦିର ଦୀର୍ଘ 19 ଦିନ ପରେ ଖୋଲିଲା। କୋଭିଡ କଟକଣା ଯୋଗୁଁ ମକର ସଂକ୍ରାନ୍ତିରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଥିଲେ। ତେଣୁ ମନ୍ଦିର ଭିତରକୁ କେହି ନ ପଶିବା ପାଇଁ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଜିଲ୍ଲାପାଳଙ୍କ ନାଁରେ ଏକ ବ୍ୟାନର ମଧ୍ୟ ମନ୍ଦିର ଆଗରେ ଲଗାଯାଇଥିଲା। ମକର ସଂକ୍ରାନ୍ତି ତେଲୁଗୁ ସମ୍ପ୍ରଦାୟର ଏକ ବଡ଼ ପର୍ବ। ମାଙ୍କ ଦର୍ଶନ ପାଇଁ ଏଠାରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ଆଲୋଚନା ପରେ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଆଜି ମା ମଝି ଘରିଆଣୀ ମନ୍ଦିରକୁ ଜିଲ୍ଲା ସମେତ ପଡ଼ୋଶୀ ଗଜପତି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରୁ ଭକ୍ତଙ୍କୁ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ମଧ୍ୟ ଶତାଧିକ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। କରୋନା ସହ ଓମିକ୍ରନ୍ ବ୍ୟାପୁଥିବାରୁ ଦର୍ଶକଙ୍କୁ ମାସ୍କ ପରିଧାନ କରିବା ଓ ଅଧିକ ମାତ୍ରାରେ ସତର୍କତା ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ ଓ ମନ୍ଦିର ଟ୍ରଷ୍ଟ ମେମ୍ବର ତରଫରୁ ରାଧାକୃଷ୍ଣ ଦଳାଇ କହିଛନ୍ତି। ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।